ବ୍ରେକିଂ ଦି ସାଇଲେଣ୍ଟ ନାମକ ନୂତନ କାର୍ଯ୍ୟକ୍ରମର ଶୁଭାରମ୍ଭ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସରକାର ଏବଂ ଏନ୍ଆର୍ଏଚ୍ଏମ୍ଙ୍କ ସହଯୋଗରେ ଦାମନଯୋଡ଼ି ସ୍ଥିତ ସ୍ୱେଚ୍ଛାସେବୀ ସଂସ୍ଥା ୱାର୍ଡ ପକ୍ଷରୁ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁକ୍ତରାଷ୍ଟ୍ର ଆମେରିକାର ୱାର୍ଲଡ ୱିଜ୍ ଅଧ୍ୟକ୍ଷ ଜାନେଡନ୍ ଫ୍ରିମନ୍ ଏବଂ ସଂସ୍ଥାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନିଲ ପାଟିଲ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ନାରାୟଣପାଟଣା, ପୋଡ଼ାପଦର, କୁମ୍ଭାରୀ, ବାଲିପେଟା ଏବଂ ବୋରିଗିରେ ପାଇଲଟ ପ୍ରୋଜେକ୍ଟ ଭାବେ 5 ବର୍ଷ ପାଇଁ କାମ କରିବ। ପାଞ୍ଚଟି ପଞ୍ଚାୟତର ମାନସିକ ଅସୁସ୍ଥ ରୋଗୀ ଏବଂ ମୂର୍ଚ୍ଛା ରୋଗରେ ପୀଡ଼ିତ ଲୋକଙ୍କୁ ଚିହ୍ନଟ କରି ପ୍ରତି ମାସରେ 250 ଜଣଙ୍କୁ ଉନ୍ନତ ମାନର ଚିକିତ୍ସା କରିବା ସହ ମାଗଣାରେ ଔଷଧ ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ।
Absolutely fantastic to be able to be here at the launch of the new project, supporting our local partners to make sure that local people can get the support they need for those with mental illness, but also those caring for mental illness. And it's been tremendous to see just the fantastic support we've had from all of the local representatives, from the community, and from everyone involved. So we are incredibly grateful and really excited about the project.
Women's Organisation for Rural Development ରୁ ଆମେ ଗୋଟେ ନୂଆ ଆୟୋଜନ ଆରମ୍ଭ ହେଉଛି ଆମର ନାରାୟଣପାଟଣା ବ୍ଲକରେ। ମାନସିକ ଅସୁସ୍ଥ ଲୋକ ଆଉ ମୂର୍ଚ୍ଛା ଲୋକଙ୍କର ପାଇଁ ଆମେ କାମ କରୁଛୁ। ଆମେ ଲକ୍ଷ୍ମୀପୁର ବ୍ଲକରେ 5 ବର୍ଷ ଆମେ ଏ ବିଷୟରେ କାମ କରି ଆସିଛି। ସେର ସଫଳତା ଦେଖିକିରି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ହେଲ୍ଥ ଆଡମିନିଷ୍ଟ୍ରେସନ ଆମକୁ ରିକ୍ୱେଷ୍ଟ କରିଥିଲେ ନାରାୟଣପାଟଣା ବ୍ଲକରେ ବି ଏମିତି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଆଜି ଗୋଟେ ବହୁତ ଭଲ ମୌକା ମିଳିଲା ଆମକୁ। ଏ ପ୍ରୋଗ୍ରାମ ଆଜି ଆମେ ଏଇଠି ଉଦ୍ଘାଟନ କରୁଛୁ। ପ୍ରଥମ ଆମେ ପାଞ୍ଚଟି ପଞ୍ଚାୟତରେ ଆମେ କାମ କରିବୁ ନାରାୟଣପାଟଣା ବ୍ଲକରେ। ଆଉ ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆମେ ନେବୁ ନାରାୟଣପାଟଣା ବ୍ଲକ, କାହିଁକି ବହୁତ ରିମୋଟ ବ୍ଲକ ଅଛି। ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ନେବୁ। ଆଉ ଏଇଟା ସଫଳତା ଦେଖିକିରି ନେକ୍ସଟ ଇୟର ଆମେ ନଅଟି ପଞ୍ଚାୟତ ବି ଆମେ କଭର କରିବା ପାଇଁ ଚିନ୍ତା କରୁଛି।
କୋରାପୁଟରୁ ଗିରିଧର ଖୁରାଙ୍କ ରିପୋର୍ଟ, A1 ଓଡ଼ିଶା।